ଦୁର୍ଲଭ ହାତୀବେଶ 2 ଦିନ ପରେ ଅନୁଷ୍ଠିତ ହେବ, କ'ଣ ରହିଛି ମାହାତ୍ମ୍ୟ?
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ପ୍ରସିଦ୍ଧ ଗଜାନନ ବେଶ। ଗଜାନନಂ ଭୂତ ଗଣାଧିସେବିତಂ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ। ଭଗବାନ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ, ଇଏ କାଳିଆ ବଳିଆ ଦୁଇ ଭାଇ ଗଜାନନ ବେଶ ହେବେ। ସେଥିପାଇଁ ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ। କାରଣ ମହାପ୍ରଭୁଙ୍କର ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମାରେ 108 କଳସରେ ମହାପ୍ରଭୁ ସ୍ନାନ କରିବା ପରେ ବିଶେଷ ଭାବରେ ଗଜାନନ ବେଶ ହୋଇଥାନ୍ତି। କଳା ଗଣେଶ, ଧଳା ଗଣେଶ, ଯାହା ରାଘବ ଦାସ ମଠରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତି ହେଇ ମହାପ୍ରଭୁଙ୍କର ଘଣ୍ଟ, ଛତା, କାହାଳି ସହିତ ଦେବସ୍ନାନ ମଣ୍ଡପକୁ ବିଜେ କରିଥାଏ। ତେଣୁ ସେଇ ମହାପ୍ରଭୁଙ୍କର ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠରୁ ଇଏ ସମ୍ପୂର୍ଣ୍ଣ ଭାବରେ ବେଶ ସାମଗ୍ରୀ ଆସିବାର ବ୍ୟବସ୍ଥା ରହିଛି। ଏ ବେଶ ଯେଉଁମାନେ ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କର ବିଘ୍ନ ବିନାଶ ହୁଏ, ଅନେକ ରିଷ୍ଟ ଖଣ୍ଡନ ହୁଏ। ଏଥିପାଇଁ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦେବସ୍ନାନ ମଣ୍ଡପରେ এই ଦିବ୍ୟ ବେଶ ଦର୍ଶନ କରିଥାନ୍ତି।
ଜୟ ଜଗନ୍ନାଥ। ମୋ ନାଁ ସତ୍ୟନାରାୟଣ ବେହେରା। ମହାପ୍ରଭୁଙ୍କର ଏଇ ଯେଉଁ ହାତୀ ବେଶ ଏବଂ ଟାହିଆର କାରିଗର ଅଟେ।
ହଁ, ହାତୀ ବେଶ ପ୍ରସ୍ତୁତି କେମିତି?
ବର୍ତ୍ତମାନ ତ ପ୍ରସ୍ତୁତିର ପୁରା 90% କାର୍ଯ୍ୟ ସମାପନ ସରିଲାଣି, ଆଉ 10% ଅଛି। ଏଇ 2 ଦିନ ଭିତରେ ଅନ୍ୟାନ୍ୟ ଯାହା କାର୍ଯ୍ୟ ଅଛି ତାକୁ ସମ୍ପାଦନ କରିକିରି କେମିତି ମହାପ୍ରଭୁଙ୍କର ଶ୍ରୀ ଶରୀର ଲାଗିବ, ସେ ଚିନ୍ତାରେ ବର୍ତ୍ତମାନ ସମସ୍ତ କାରିଗର ପୁରା ତତ୍ପର ହେଇକି ଅଛନ୍ତି। ଆଉ ଟାହିଆ କାମ ତ ବର୍ତ୍ତମାନ ଚାଲିଛି, କାରଣ ପ୍ରଥମେ ସକାଳୁ ଟାହିଆର ଆରମ୍ଭ, ତାପରେ ହାତୀ ବେଶ। ତ ସେଇ କାର୍ଯ୍ୟରେ ବର୍ତ୍ତମାନ ଚାଲିଛି। ଯେହେତୁ ଗଜାନନ ବେଶ ଜଗନ୍ନାଥଙ୍କର ସେପଟେ ପୂର୍ଣ୍ଣାଙ୍ଗ କରିକି ରଖାହେଇଛି କାଲିଠାରୁ, ଏକାଦଶୀ ଠାରୁ ବର୍ତ୍ତମାନ ବଳଭଦ୍ରଙ୍କର ବେଶ ଉପରେ ସମସ୍ତ ପିଲା କାମ କରୁଛନ୍ତି।
ହାତୀ ବେଶର ସାଜ କ'ଣ କ'ଣ ଲାଗିଥାଏ?
ହାତୀ ବେଶରେ ମୁଖ୍ୟତଃ ଆମର କଞ୍ଚାମାଲ ହିସାବରେ କହିବାକୁ ଗଲେ ବାଉଁଶ, ବେତ, ସୋଲ, ପଟ, କଇଁଥ ଅଠା, ବିଭିନ୍ନ ରଙ୍ଗ, ତାପରେ କନା, ଜରି, ଏଇଗୁଡ଼ାକର ସମାଗମରେ ବେଶ ନିର୍ମାଣ କରାଯାଏ। ଆଉ ଯେଉଁ ଗଜାନନ ବେଶର ଯେଉଁ ଅଂଶ ବିଶେଷ କହିବାକୁ ଗଲେ, ଦେଖନ୍ତୁ, ତଳ ଆଡ଼ୁ ଯିବା ମହାପ୍ରଭୁ ଶ୍ରୀଚରଣ ଆଡ଼ୁ ଥୋଡ଼ ଓଷ୍ଠ, ଅଧର, ତାପରେ ତୋରଣା, କିଆଫଳି, ଗଜକୁମ୍ଭ, ଗଜକୁମ୍ଭ ପାଖୁଡ଼ା, ଚକି, କାନ, କାନ ଦେହରେ ପଦ୍ମ ରହିବ, ଚଉଁର ରହିବ। ତା ଉପରକୁ ଯାଆନ୍ତୁ ବାଳକନା, ବାଳକନା ଉପରକୁ ରହିଲା ବଡ଼ ଡାଳି, ବଡ଼ ଡାଳି ଉପରକୁ ରହିଲା ବଡ଼ ତରାସ ଏବଂ ପାର୍ଶ୍ୱରେ ରହିଲା ସାନ ତରାସ। ଇଏ ସମ୍ପୂର୍ଣ୍ଣ ଜିନିଷ ଗୁଡ଼ାକ ଏକାଠି ହେଇକି ଯେତେବେଳେ ଆପଣ ମହାପ୍ରଭୁଙ୍କ ଶ୍ରୀମୁଖରେ ଦେଖୁଛନ୍ତି, ସେଇଟାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହାତୀ ବେଶ ବୋଲି କୁହାଯାଏ।
କେଉଁ କେଉଁ ମଠ ଏ ବେଶ ଯୋଗେଇଥାନ୍ତି?
ଏଇଟା ଆମର ରାଘବ ଦାସ ମଠ ଦେଉଛି ମା ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କର, ଏବଂ ଗୋପାଳତୀର୍ଥ ମଠ ଦେଉଛି ମହାପ୍ରଭୁ ବଳଭଦ୍ର ଏବଂ ସୁଦର୍ଶନଙ୍କର।
କେତେ ଜଣ ଲାଗିଛନ୍ତି ଆପଣମାନେ କାରିଗର?
ଏଠି ଆମର 5 ଜଣ କାରିଗର ଲାଗିଛନ୍ତି, ଜରି କାରିଗର ଏବଂ ଜଣେ ଚିତ୍ରକାର, ଜଣେ ଦର୍ଜି, ଏଇମାନେ। ଆଉ ଦଳାମାଳି ଅଛନ୍ତି ଫୁଲ ଦେବା ପାଇଁ। ଏଇମାନଙ୍କର ସମ୍ପୂର୍ଣ୍ଣ ହେଇକରି ଏଇ କାର୍ଯ୍ୟଟା
ଆଉ ଶେଷ ପ୍ରଶ୍ନ, ଇଏ କେତେ ସୌଭାଗ୍ୟ?
ସୌଭାଗ୍ୟ ଯେଉଁଟାକି ଅବର୍ଣ୍ଣନୀୟ, କାରଣ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଯଦି ମହାପ୍ରଭୁ ଆପଣଙ୍କୁ ଚୟନ କରିଛନ୍ତି, ୟାଠୁ ଭାଗ୍ୟର କଥା କିଛି ନାହିଁ। କାରଣ ସିଏ ସେମିତିରେ କାହାକୁ ପାଖରେ ପୁରାଏନି, ଯେତେବେଳେ ପାଖରେ ପୁରାଏନି ତାକୁ ଆଉ ଛାଡ଼େନି। ଏଇ ଜିନିଷଟା ଆମ ଉପରେ ହେଇଛି ଯେ ମୁଁ ତ ମୋ ନିଜ ଅନୁଭୂତି କଥା କହୁଛି, 32 ବର୍ଷ ହେଇଗଲାଣି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛି। ଏଇଟା ତାଙ୍କରି ପ୍ରେରଣା, ତାଙ୍କରି ଆଶୀର୍ବାଦ। ଆଉ ମୁଁ ବହୁତ ଆନନ୍ଦ ଯେ ମହାପ୍ରଭୁଙ୍କ ସେବା କରିପାରୁଛି।
ବାସ୍।
କାରଣ ଏଡ଼େ ଏଡ଼େ ସେବା ବହୁତ ଲୋକ କରୁଛନ୍ତି, ଆମେ କରିପାରୁନୁ। ଯେତିକି ମିଳିଛି ବହୁତ ମିଳିଛି।
ବାସ୍।